ଗଂଜାମ ଜିଲ୍ଲା ଅ।ସିକା ପୋଲିସ ଉପଖଣ୍ଡ ତଥା ହିଂଜିଳି ବେଲଗାଁ ପୋଲିସ ପ୍ରଶାସନ ନାମରେ ଏବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ବେଲଗାଁ ଥାନା ଖାଜିପଲ୍ଲୀ ଗାଁର ପଞ୍ଚାନନ ପାତ୍ର। ସୂଚନା ଅନୁସାରେ ଏକ ଗାଳିଗୁଲଜ ମାମଲାରେ ବେଲଗାଁ ଥାନା ପୋଲିସ ତଦନ୍ତ ଆଳରେ ପଞ୍ଚାନନ ପାତ୍ରକୁ ଘରୁ ଉଠାଇ ଆଣିଥିଲା। ପରେ ପରେ ଅଧା ରାସ୍ତାରେ ଥିବା ପାଳାସିମାରପଲ୍ଲୀ ଗାଁର ବିଶ୍ରାମଗାରଠାରେ ଓହ୍ଲାଇ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗୋଟିଏ ଦିନ ଥାନାରେ ଅଟକ ରଖି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
16/4/2026ରେ ମୋ ଭାଇ ଆଉ ଭାଇ ବୋହୂକୁ ଘରେ ଭିତରେ ପଶି ୬ଟା ଟୋକା ଝିକି ଆଣି ଦାଣ୍ଡରେ ପିଟିଥିଲେ। ତାପରେ ଆମେ ଯାଇ ଥାନାରେ କେସ୍ ଦେଇଥିଲୁ। କେସ୍ ଦେଲା ପରେ ସେମାନଙ୍କୁ ଥାନାବାଲା ଆଣିଥିଲେ ଥାନାକୁ। ତାପରେ ତାଙ୍କୁ ଇଏ କରିକି ଛାଡ଼ିଦେଲେ। ତାଙ୍କ କିଛି ଦଣ୍ଡ କିଛି ମିଳିଲାନି। ତାପରେ ତାଙ୍କ ଘରକୁ ଯାଇକି ଘରକୁ ଗଲା ପରେ ତାପରେ ମୋତେ କଲର୍ ଟେକିକିରି ମୋତେ ଦେଖିକିରି ମୋତେ ପିଟିବା ପାଇଁ ତାଙ୍କେ ଇଏ କଲେ। ଇଏ କଲୁରୁ ମୁଁ ମଧ୍ୟ ତାଙ୍କୁ ଗାଳି ଗଲା ପରି କଲୁରୁ ତାଙ୍କେ ପୋଲିସ ଫୋନ୍ କଲେ। ଫୋନ୍ କରିକି ପୋଲିସ ଆମ ଘରକୁ ଆସିଲା। ଆମ ଘରକୁ ଆସିକିରି ମୋତେ ଡାକିଲା। ମୋତେ ଡାକିଲା ପରେ ଗାଡ଼ିରେ ବସ ବୋଲି କହିଲେ ପୋଲିସ ଷ୍ଟାଫ୍। ତାପରେ ଗାଡ଼ିରେ ବସିଲା ପରେ ମାରପଲ୍ଲୀ ସେଠ ଘର ଆଣି ମୋତେ ତଳକୁ ଓହ୍ଲେଇ କହିଲେ। ଓହ୍ଲିଲି। ଓହ୍ଲିଲା ପରେ ମୋତେ ସେ ଜିପ୍ କାର୍ ମୋ ଛାତି ରଖି ଆଉ ଦୁଇ ପୋଲିସ ମୋର ଦୁଇଟା ହାତ ଝିକିକି ଧରିଲେ। ଆଉ ଜଣେ ପୋଲିସ ବାବୁ ମୋର 30-40ଟା ମାଡ଼ ମାରିଲେ ପ୍ଲାଷ୍ଟିକ୍ ପାଇପ୍ରେ। ମୋର ରକ୍ତାକ୍ତ କରିକିରି ମୁଁ ତଳେ ଗଡ଼େଇ ତଡ଼େଇ ହେଇ କାନ୍ଦିଲି। ଫିର୍ ବି ମୋତେ ଛାଡ଼ିଲେନି। ଆଉ ଥରେ ଛିଡ଼ା କରି ଆଉ ଥରେ ପିଟିଲେ। ପିଟିଲେ, ପିଟିଲା ପରେ ଆଉ ଥରେ ଗାଡ଼ିରେ ଟେକିକିରି ପକେଇଲେ। ପକେଇକିରି ଥାନାକୁ ଆଣିକିରି ଏଇଠି ଛାଡ଼ିଲେ। ଛାଡ଼ିଲା ପରେ ମୁଁ ସେଇଠି ବସିଲି। ବସିକିରି ତାପରେ ଅନ୍ୟ ଜଣ ପୋଲିସ କର୍ମୀ ମୋତେ ପଚାରିଲେ, କ'ଣ ହେଲା? ମୁଁ କହିଲି, ତୁମ ଷ୍ଟାଫ୍ ମୋତେ ପିଟିଦେଲେ। ମୁଁ ଗୁହାରି ଶୁଣାଉଛି ଆଜ୍ଞା, ଆମର ବେଲଗାଁ ଷ୍ଟାଫ୍ ଏମିତି ମଦ ପିଇକିରି ମୋତେ ସେଦିନ ଏମିତି ପିଟିଛନ୍ତି। ମୁଁ ପୁରା କାନ୍ଦିକି ମୁଁ ମରିଯିବି ଆଜ୍ଞା, ମୁଁ ଛାଡ଼ନ୍ତୁ ଆଜ୍ଞା ବୋଲେ, ଫିର୍ ବି ମୋତେ ଛାଡ଼ିଲେନି। ଆହୁରି ମୁଁ ତଳେ ପଡ଼ିଲା ପରେ ମୋତେ ଉଠେଇକି ଆହୁରି ପିଟିଲେ। ଆଉ ଏମିତି ନିଶା ଅବସ୍ଥାରେ ରହିକି ମୋତେ ପିଟିଛନ୍ତି ଆଜ୍ଞା। ଆଉ ମୋର ଉପାୟ ଶୂନ୍ୟ ହେଇକିରି ମୁଁ ଆଉ କିଛି କରିପାରିଲିନି। ମୁଁ ମୂର୍ଚ୍ଛା ପଳେଇଲା ଫିର୍ ଶୋଇପଡ଼ିଲି, ଫିର୍ ବି ଛାଡ଼ୁନାହାନ୍ତି।
ପୋଲିସ ମାଡ଼ରେ ପଞ୍ଚାନନଙ୍କ ଜଙ୍ଘରେ ଚିହ୍ନ ହୋଇଯାଇଥିବା ବେଳେ ଫୋଟକା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସେ ବେଲଗାଁ ମେଡିକାଲରେ ଚିକିତ୍ସା ପରେ ପଞ୍ଚାନନ ଏନେଇ ବେଲଗାଁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଜଣାପଡ଼ିଛି। ଘଟଣା ଏବେ ପୁଣି ସାରା ଜିଲ୍ଲାରେ ଆଲୋଚନାର ପ୍ରମୁଖ କାରଣ ହୋଇଛି। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।